ପୋଷ୍ଟ ଅଫିସରେ ଟଙ୍କା ଜମାକାରୀଙ୍କର ଟଙ୍କା ହଡ଼ପ। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ମହୁଲପଦା ଥାନା ଅନ୍ତର୍ଗତ ମହୁଲଡିହା ଗ୍ରାମର ପୋଷ୍ଟ ଅଫିସରେ ଜମାକାରୀଙ୍କର ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ ମହୁଲଡିହା ଗ୍ରାମର ପୋଷ୍ଟ ଅଫିସରେ ଏକ କର୍ମଚାରୀଙ୍କ ପାଖରେ ସୁକନ୍ୟା ଯୋଜନା, ଆରଡି ଭଳି ଅନେକ ଯୋଜନାରେ ହଜାର ହଜାର ଟଙ୍କା ଜମା କରିଥିଲେ। କିନ୍ତୁ କର୍ମଚାରୀ ଜଣକ ଜମାକାରୀଙ୍କ ଖାତାରେ ଟଙ୍କା ଜମା ନ କରି କେବଳ କାଗଜ କଲମରେ ଲେଖି ଟଙ୍କା ସବୁ ଆତ୍ମସାତ କରିଛି ବୋଲି ଜମାକାରୀ ଅଭିଯୋଗ କରିଛନ୍ତି। ଜଣେ ଜମାକାରୀ ସୁକନ୍ୟା ଯୋଜନା ମେଜରିଟି ହେବା ପରେ ଖାତା ଯାଞ୍ଚ ପ୍ରକ୍ରିୟା କରିବା ପରେ ତାଙ୍କର 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହୋଇଥିବା ଜାଣିପାରିଥିଲେ। ପରେ ପରେ ଏହି କଥା ପ୍ରକଟ ହେବା ପରେ ଅନେକ ଜମାକାରୀ ଖାତା ଯାଞ୍ଚ କରିଥିଲେ ଏବଂ ସେମାନେ ମଧ୍ୟ ଏହି ହରିଲୁଟର ଶିକାର ହୋଇଥିବା ଜାଣିପାରିଥିଲେ। ଅଭିଯୋଗ ହେବା ପରେ ପୋଷ୍ଟ ଅଫିସର ଜଣେ କର୍ମଚାରୀ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ଏ ବିଷୟରେ ଅଧିକ ତଦନ୍ତ ଚାଲିଛି ବୋଲି ଡାକ ବିଭାଗର ଉଚ୍ଚ ଅଧିକାରୀ କହିଛନ୍ତି। ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମସ୍ତ ଟଙ୍କା ଜମାକାରୀଙ୍କୁ ଟଙ୍କା ଦିଅନ୍ତୁ ବୋଲି ଗ୍ରାମବାସୀମାନେ ଓ ଜମାକାରୀ ଦାବି ରଖିଛନ୍ତି।
ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ। ପୋଷ୍ଟାଲରୁ ପଇସା ଆମର ଖାତାରେ ପଇସା ନାହିଁ। ସୁକନ୍ୟା ଖାତାରେ, RD ଖାତାରେ 1,52,000 ଖାତାରେ ଅଛି, କିନ୍ତୁ ଡିପୋଜିଟ୍ ଅଛି 28,000। ଖାତା ତାଙ୍କର ଓଭରଚର୍ ନେଇଛନ୍, ରିସିପ୍ଟ ଖଣ୍ଡେ ଦେଇଛନ୍ତି। ଆଉ
ହେଲେ ଆପଣ କମ୍ପ୍ଲେନ୍ କରିଛନ୍ତି କି ନାହିଁ?
ଆମେ ତ କହିଦେଇଛୁ।
ସୁଧୀର କୁମାର ସାହୁ, ମଉଳିଆ।
ଗ୍ରାମ।
ଯେଉଁ ସୁକନ୍ୟା ଖାତା ଖୋଲା ହେଇଥିଲା, ସେଠି 68,000 ଆମର ଖାତାରେ ଦେଖାଉଛି, ଆଉ 17,000 ତାଙ୍କର ସେଠି ଦେଖାଉଛି ଆଉ ପୋଷ୍ଟ ଅଫିସରେ।
ହଁ। ହଁ।
ଆଉ RPLI ଗୋଟେ କରାହେଇଥିଲା ଯେ ସେଟା ତ ଠିକ୍ ଅଛି କହୁଛନ୍।
ବନେଇ
ଆଉ ସେଭିଂରେ ସେ ଡ୍ର କରିଦେଇଛନ୍।
ସେଭିଂ।
ମଝିରେ ମୁଁ କହିଲି ସୁକନ୍ୟାକୁ ଏଟା ଟ୍ରାନ୍ସଫର୍ କରିଦିଅ 37,000 ଟଙ୍କା, ସେଠୁ ସେ 20,000 ଟଙ୍କା ଉଠେଇ ନେଇଛି।
ହଁ। ହଁ। ଆପଣଙ୍କ ବିନା ଅନୁମତିରେ?
ହଁ।
ବଣାଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।